ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ଜନ୍ମମାଟି ଖଣ୍ଡପଡାଠାରେ ଏକ ବିଜ୍ଞାନ ପାର୍କ ହେବାପାଇଁ ଦୀର୍ଘ ୩ ବର୍ଷ ତଳେ ଶୁଭ ଦିଆଯାଇଥିବାବେଳେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନିଆଯିବାରୁ ଲୋକଙ୍କ ମନରେ ଥିବା ଆଶା ମଉଳି ଯାଇଥିଲା। ଦୀର୍ଘ ଦିନ ପରେ ସରକାରଙ୍କ ଏକ ଟିମ୍ ଆସି ଆଜି କ୍ଷେତ୍ର ପରିଦର୍ଶନ କରିଥିବାରୁ ଜନସାଧାରଣଙ୍କ ମନରେ ଆଶା ସଞ୍ଚାର ଖେଳିଯାଇଛି। ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଶନିବାର ପୂର୍ବାହ୍ନରେ ଆସି ସଂରକ୍ଷିତ ସ୍ଥାନ ପରିଦର୍ଶନ କରି ସ୍ଥିତି ପରଖିଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ବରିଷ୍ଠ ବୈଜ୍ଞାନିକ ଲକ୍ଷ୍ମୀନାରାୟଣ ପାଢ଼ୀ, ଏନ୍‌ପିସିସିର ବରିଷ୍ଠ ଅଧିକାରୀ ସୌମିତ୍ର ଦାସ, ବରିଷ୍ଠ ଯନ୍ତ୍ରୀ ମନଞ୍ଜୟ ରଥ ପ୍ରମୁଖ କ୍ଷେତ୍ର ପରିଦର୍ଶନ କରିଥିଲେ। ଏଥିସହିତ ଖଣ୍ଡପଡ଼ା ଅତିରିକ୍ତ ତହସିଲଦାର ଲକ୍ଷ୍ମୀଧର ମଲ୍ଲିକ ଓ ସଦର ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି ବିଜ୍ଞାନ କେନ୍ଦ୍ର ପାଇଁ ପ୍ରସ୍ତାବିତ ସ୍ଥାନର ପଟ୍ଟା, ନକ୍ସା ଓ ସ୍କେଚ୍ ମ୍ୟାପ୍ ଆଦି ପ୍ରସ୍ତୁତ କରି ବରିଷ୍ଠ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ଉମାଦେବୀ ଛକଠାରୁ ପଠାଣି ସାମନ୍ତ ମ୍ୟୁଜିୟମ ପର୍ଯ୍ୟନ୍ତ ଦୀର୍ଘ ୫ ଏକର ପରିମିତି ଜାଗାରେ ୬.୫ କୋଟି ଟଙ୍କା ବ୍ୟୟରେ ଏହି କାର୍ଯ୍ୟ କରାଯିବ ବୋଲି ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଥିଲେ। ଆସନ୍ତା ୨ ବର୍ଷ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ସୂଚନା ମିଳିଛି। ଉକ୍ତ ବିଜ୍ଞାନ କେନ୍ଦ୍ରର କାର୍ଯ୍ୟଭାର ଏନ୍‌ପିସିସି ସଂସ୍ଥା ଉପରେ ନ୍ୟସ୍ତ ଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ସେ ସ୍ଥାନକୁ ଜବରଦଖଲକାରୀଙ୍କୁ ଅନ୍ୟତ୍ର ହଟାଯିବ ବୋଲି ଅତିରିକ୍ତ ତହସିଲଦାର ଲକ୍ଷ୍ମୀଧର ମଲ୍ଲିକ ସୂଚନା ଦେଇଛନ୍ତି। ଶେଷ ହେବ ବୋଲି ସୂଚନା ମିଳିଛି। ଉକ୍ତ ବିଜ୍ଞାନ କେନ୍ଦ୍ରର କାର୍ଯ୍ୟଭାର ଏନ୍‌ପିସିସି ସଂସ୍ଥା ଉପରେ ନ୍ୟସ୍ତ ଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ସେ ସ୍ଥାନରୁ ଜବରଦଖଲକାରୀଙ୍କୁ ଅନ୍ୟତ୍ର ହଟାଯିବ ବୋଲି ଅତିରିକ୍ତ ତହସିଲଦାର ଲକ୍ଷ୍ମୀଧର ମଲ୍ଲିକ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଅଭିନବ ପ୍ରକଳ୍ପ, ଯାହାଦ୍ୱାରା କି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ରିଜନାଲ ସାଇନ୍ସ ସବ୍ ସେଣ୍ଟର ତିଆରି ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ସେହି ନିଷ୍ପତ୍ତି ଅନୁସାରେ ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଖଣ୍ଡପଡ଼ାଠାରେ ଏଠି ରିଜନାଲ ସାଇନ୍ସ ସେଣ୍ଟର କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯେଉଁ କାର୍ଯ୍ୟଟି ଆରମ୍ଭ ହେବାର ଥିଲା, ବିଭିନ୍ନ କାରଣରୁ ତାହା ବିଳମ୍ବ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଯାହା ହେଉ, ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟକୁ କି ଯାହା ହେଉ ତତ୍ପରତା ସହିତ ବର୍ତ୍ତମାନ କାର୍ଯ୍ୟ ହାତକୁ ନେଇଛନ୍ତି। ଏବଂ ଆଜି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ସିନିୟର ସାଇଣ୍ଟିଷ୍ଟ ଏବଂ ଯିଏ କାର୍ଯ୍ୟନିର୍ବାହୀ ସଂସ୍ଥା ଏନ୍‌ପିସିସି ଏବଂ ଆର୍କିଟେକ୍ଟ ଏବଂ ଆଡ଼ିସନାଲ ତହସିଲଦାରଙ୍କ ବର୍ତ୍ତମାନ ଉପସ୍ଥିତିରେ ବର୍ତ୍ତମାନ ଜାଗା ନିରୂପଣ ବର୍ତ୍ତମାନ କରାଯାଉଛି ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏଠି ଗୋଟିଏ ରିଜନାଲ ସାଇନ୍ସ ସବ୍ ସେଣ୍ଟର ତିଆରି ନିର୍ମାଣ କରାଯିବ, ଯାହାକି ଆମର ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କ ପାଇଁ, ସ୍କୁଲ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବିଜ୍ଞାନ କ୍ଷେତ୍ରରେ ଅଧିକରୁ ଅଧିକ ଜାଣିବା ପାଇଁ ନିହାତି ଭାବରେ ସହାୟକ ହେବ ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ହଁ, ମୁଁ ସୌମିତ୍ର ଦାସ, ଜୋନାଲ ମ୍ୟାନେଜର ଏନ୍‌ପିସିସି। ଆମମାନଙ୍କୁ ଏଇ ଜଷ୍ଟ ଗତ ୨ ମାସ ହେଲା ଆୱାର୍ଡ଼ କରାଯାଇଛି ଏଇ କାମକୁ। ଆମେ ଅଲରେଡ଼ି ଆମର ଆର୍କିଟେକ୍ଟକୁ ଆପଏଣ୍ଟମେଣ୍ଟ କରିସାରିଲୁଣି ଆଉ ଆସନ୍ତା ୧୮ ମାସ ଭିତରେ ଆମେ ଚେଷ୍ଟା କରୁଛୁ ଏଇ ପ୍ରୋଜେକ୍ଟକୁ ମାନେ କମ୍ପ୍ଲିଟ୍ କରିବା ପାଇଁ, ଯେଉଁଠିକି ଆମକୁ ୩୦ ମାସର ସମୟ ଦିଆଯାଇଛି। ଆଜି ଆମେ ଲ୍ୟାଣ୍ଡକୁ ଜଷ୍ଟ ଭିଜିଟ୍ କଲୁ ଆର୍ଆଇଙ୍କ ସହିତ ଏବଂ ଆଡ଼ିସନାଲ୍ ତହସିଲଦାରଙ୍କ ସହିତ। ଆଗକୁ ଆମେ ସର୍ଭେ କରିବୁ ଏଇ ୨-୪ ଦିନ ଭିତରେ ଏବଂ ସର୍ଭେ କଲା ପରେ ଆମର ଏଟାର ଏକ୍ଜାକ୍ଟ ଡିଜାଇନ୍ ଜିନିଷ ଏବଂ ଏଷ୍ଟିମେଟ୍ ତିଆରି କରିକି ଆମେ ସରକାରଙ୍କୁ ସବମିଟ୍ କରିବୁ ଆପ୍ରୁଭାଲ୍ ପାଇଁ। ତାପରେ ଆମେ କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟର ଆପଏଣ୍ଟମେଣ୍ଟ କରିକି ପ୍ରପର୍ ଟେଣ୍ଡରିଂ ପ୍ରୋସେସ୍ରେ ଆମେ କାର୍ଯ୍ୟଟି ଷ୍ଟାର୍ଟ କରିବୁ।
ଆଡ଼ିସନାଲ୍ ତହସିଲଦାର, ଖଣ୍ଡପଡ଼ା।
ସେ ଯେଉଁ ଆମର ଜାଗା ବିଭିନ୍ନ ଲୋକ ମାଡ଼ି ବସିକି ସାଇନ୍ସ ପାର୍କ ଜାଗାଟିକୁ ଅଧିକାର କରିଛନ୍ତି, ତା ଉପରେ କେମିତି କ'ଣ କହିବେ, କେମିତି ଜାଗା ସେଟା?
ଯେଉଁମାନେ ଜବରଦଖଲରେ ଅଛନ୍ତି, ସେମାନଙ୍କୁ ଆମେ ଇଭିକ୍ସନ୍ କରିବୁ। ଯେଉଁଟାକି ଆମେ ସାଇନ୍ସ ପାର୍କ ପାଇଁ ଯେଉଁ ଜାଗା ଆଲଟ୍ ହେଇଛି, ତା ଉପରେ ଯଦି କିଏ ଜବରଦଖଲରେ ଅଛନ୍ତି, ବହୁତ ଘର ବି ନାହିଁ, ୫-୬ଟା ଘର ଅଛି, ତାଙ୍କୁ ଆମେ ଇଭିକ୍ସନ୍ କରିବା ପାଇଁ ପ୍ରକ୍ଲାମେସନ୍ ପିରିୟଡ଼ ହେଉଛି ୧୫ ଦିନ। ତାଙ୍କୁ ନୋଟିସ୍ ଦେବୁ, ନୋଟିସ୍ ଦେଇକି ଆମେ ଇଭିକ୍ସନ୍ କରିବୁ ଆଉ ସାଇନ୍ସ ପାର୍କକୁ ଜାଗା ହସ୍ତାନ୍ତର କରିବୁ। ବାକି ତ ଜାଗା ଅଛି, ସବୁ କ୍ଲିୟର କେସ୍ ଅଛି। ଆଉ ଆମର ଡିପାର୍ଟମେଣ୍ଟ ତାଙ୍କର ଆସିଲା ପରେ ଆମେ ଜାଗା ଡିମାର୍କେସନ୍ କରିକି ତାଙ୍କୁ ତାଙ୍କ ଜାଗା ହ୍ୟାଣ୍ଡ ଓଭର କରିଦେବୁ।
କେତେ ଜାଗା କ'ଣ କେମିତି ସବୁ ଦିଆଯାଇଛି?
ତାଙ୍କର 5 ଏକର ଜାଗା ଦିଆହେଇଛି।
କେତେ ଅକୁପାଏ କରିଛନ୍ତି?
ଅକୁପାଏ କେତେ କରିଛନ୍ତି, ସେଇଟା ଡିମାର୍କେସନ୍ କଲା ପରେ ଜଣାପଡ଼ିବ।
ତଥାପି ସାର୍, ଏଇ ଜାଗା ଯେଉଁ ଲୋକମାନେ ମାଡ଼ି ବସନ୍ତି, ସେ ଜାଗାଟା କେତେ ଦିନ ଭିତରେ ଆପଣଙ୍କ ଡିପାର୍ଟମେଣ୍ଟ?
15 ଦିନ, 15 ଦିନ ପରେ।
ନାଇଁ, ଆପଣ କହିଲେ ଯେ ଲୋକମାନଙ୍କୁ ଦେବେ, ନୋଟିସ୍ ଦେବେ।
ହଁ।
ନୋଟିସ୍ ପାଇବା ପରେ ଯାଇକି ହେବ।
ହଁ।
ତ ଏଇ ସମୟ ହେଉନି।
ନାଇଁ, ଯେତିକି ଅଛି, ଯେଉଁଗୁଡ଼ାକ କ୍ଲିୟର କେସ୍ ଅଛି, ସେପଟେ କାମ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯିବ, ତାଙ୍କୁ ଆମେ ଡିମାର୍କେସନ୍ କରିକି ଦେଇଦେବୁ। ଯେଉଁ ତିନି ଚାରିଟା ଘର ଅଛି, ସେ ତିନି ଚାରିଟା ଘର ପାଇଁ ନୋଟିସ୍ କରିକି ଆମେ ତାଙ୍କୁ ଇଭିକ୍ସନ୍ କରିଦେବୁ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।